ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଫେଟ୍ ଆଣ୍ଡ ଫେଥ୍ କଡ଼ୁଆ ସତ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ରାଶିଫଳ ବିଷୟରେ, କାରଣ ଆମମାନଙ୍କର ଭାଗ୍ୟକୁ ନେଇ ଓଡ଼ିଶା ରାଜ୍ୟର ମଧ୍ୟ ଭାଗ୍ୟ ତିଆରି ହୋଇଥାଏ। ଏ ବର୍ଷ ଓଡ଼ିଶାର ରାଶି ଫଳ କେମିତି ରହିବ, କେଉଁ ପ୍ରକାରର ହେବ, ତା ବିଷୟରେ ଚର୍ଚ୍ଚା କରିବା। ଓଡ଼ିଶା ଏଭଳି ଏକ ରାଷ୍ଟ୍ର, ସବୁବେଳେ ଧର୍ମ ସଂସ୍କୃତିକୁ ଧ୍ୟାନ ଦେଇଥାଏ। ଏ ବର୍ଷ ଓଡ଼ିଶା ପ୍ରତି ସୁଖପ୍ରଦ ହେବ। କୃଷି ଉତ୍ପାଦନ ଆଶାଜନକ ହେବ। ଶିଳ୍ପ, ବାଣିଜ୍ୟ, ଖଣିଜ ଦ୍ରବ୍ୟର ଶୃଙ୍ଖଳିତ ପରିଚାଳନା ହେଲେ ଲାଭଦାୟକ ହେବ। ସରକାରୀ ସ୍ତରରେ ଶିକ୍ଷା, ସ୍ୱାସ୍ଥ୍ୟ, ଶିଳ୍ପ, ବାଣିଜ୍ୟ, କାରିଗରୀ ବିଦ୍ୟାର ଉନ୍ନତି ପାଇଁ ନୂତନ ନିୟମମାନ ପ୍ରଣୟନ ହେବ। ଉନ୍ନୟନମୂଳକ କାର୍ଯ୍ୟ ପାଇଁ ଓଡ଼ିଶା ବିଦେଶରେ ପ୍ରଶଂସନୀୟ ହେବ। ପାଣିପାଗ ଓ ବୃଷ୍ଟିପାତ ଫଳରେ କୃଷିଜାତ ଦ୍ରବ୍ୟର ଉତ୍ପାଦନ ବାଧାପ୍ରାପ୍ତ ହୋଇପାରେ। ଅତ୍ୟଧିକ ବୃଷ୍ଟିପାତ, ଲଘୁଚାପ, ବନ୍ୟା, ବାତ୍ୟା ଫଳରେ କୃଷିର ଅନେକ କ୍ଷତି ହେବାର ସମ୍ଭାବନା ରହିଛି। ପ୍ରାକୃତିକ ବିପର୍ଯ୍ୟୟ, ଭୂକମ୍ପ, ଅଗ୍ନିକାଣ୍ଡ ଘଟି ଧନଜୀବନ କ୍ଷୟକ୍ଷତି ହେବାର ଜଣାଯାଏ। ସଡ଼କ ଦୁର୍ଘଟଣା, ରେଳ ଦୁର୍ଘଟଣାମାନ ଘଟିବାର ଅନୁମାନ କରାଯାଏ। ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ମାଧ୍ୟମରେ ଲୋକମାନଙ୍କର ଧର୍ମୀୟ ଭାବନା ଜାଗ୍ରତ କରିବାକୁ ପ୍ରୟାସ କରି ରହିବେ। ପୁରାତନ ମନ୍ଦିରମାନଙ୍କର ଉନ୍ନତିମୂଳକ କାର୍ଯ୍ୟ ପାଇଁ ସରକାର ସହାୟତା ପ୍ରଦାନ କରିବେ। ଶିକ୍ଷା, ସ୍ୱାସ୍ଥ୍ୟ, କ୍ରୀଡ଼ା, ବିଜ୍ଞାନ, ସଂସ୍କୃତି ପ୍ରତି ସରକାରଙ୍କର ସ୍ୱତନ୍ତ୍ର ଉନ୍ନୟନ ନୀତି ପ୍ରଣୟନ ହେବ। ଲୋକମାନେ ଅଚିହ୍ନା ରୋଗରେ ସଂକ୍ରମିତ ହେବେ। ଗୋ ମହିଷାଦି ପଶୁମାନେ ସୁସ୍ଥ ରହିବେ। ଅସାମାଜିକ କାର୍ଯ୍ୟ ବିରୁଦ୍ଧରେ ନାରୀ ସଂଗଠନ ଗୁଡ଼ିକ ବିଦ୍ରୋହ କରିବେ। ଘୃଣିତ କାର୍ଯ୍ୟ ପ୍ରତି ଜନବିଦ୍ୱେଷ ସୃଷ୍ଟି ହେବ। ଓଡ଼ିଶାର ପରମ୍ପରା, ଜଗନ୍ନାଥ ଚେତନା, ସାମାଜିକ ସୁସ୍ଥ ପରିବେଶର ସୁରକ୍ଷା ପାଇଁ ଜନ ଆନ୍ଦୋଳନ ସୃଷ୍ଟି ହେବ। ଜଳବାୟୁ ପାଣିପାଗର ଅସନ୍ତୁଳନ ଫଳରେ ଗ୍ରୀଷ୍ମ, ଶୀତ, ବର୍ଷାର ପ୍ରଭାବରେ ଲୋକମାନେ ଅତିଷ୍ଠ ଅନୁଭବ କରିବେ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ସମସ୍ତ ରାଜ୍ୟବାସୀଙ୍କୁ ଆକସ୍ମିକ ବିପଦ ଆପଦରୁ ରକ୍ଷା କରିବେ। ଜଗତର ନାଥ ଜଗନ୍ନାଥ ଓଡ଼ିଶାବାସୀ ଏବଂ ରାଜ୍ୟବାସୀଙ୍କର ପ୍ରିୟ। ତେଣୁ ସବୁବେଳେ ସର୍ବଦା ଆଶୀର୍ବାଦ କରି ଆସିଛନ୍ତି ଏବଂ ତାଙ୍କର ଛତ୍ରଛାୟା ତଳେ ସମସ୍ତଙ୍କୁ ରଖିଛନ୍ତି। ଜୟ ଜଗନ୍ନାଥ।